ବଙ୍ଗୀୟ ଦମ୍ପତିଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ଗ୍ରହଣ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ଗୋଟିଏ କନ୍ୟା ସନ୍ତାନକୁ ବଙ୍ଗୀୟ ଦମ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି।
ଫିମେଲ୍ ଚାଇଲ୍ଡ ଧରଣୀ, ଯେଉଁ 2-3 ମାସର ଚାଇଲ୍ଡ ଅଛି, ତାର ଅଡପ୍ସନ୍ ୱେଷ୍ଟବେଙ୍ଗଲରେ ଗୋଟେ କପଲ୍ ଅଛନ୍ତି, ଯେଉଁ ରେଲୱେରେ କାମ କରୁଛନ୍ତି ଲୋକୋ ପାଇଲଟ ହିସାବରେ, ସୋମନାଥ ସିଲ और ମୌନାକ ସିଲ, ସେମାନେ ଆଡପ୍ଟ କରୁଛନ୍ତି। ତ ଏ ବହୁତ ଭଲ କଥା, କାହିଁକି ସେ ପିଲାରେ ନୂଆ ଜିନ୍ଦଗି ପାଇଲେ और ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ସେମାନଙ୍କ ପାଇଁ ବି ଗୋଟେ ମାନେ ବଡ଼ ଖୁସିର କଥା ଅଛି ତାଙ୍କର କି ଯେଉଁମାନେ ବାୟୋଲୋଜିକାଲ ଚାଇଲ୍ଡ ପାଇ ନ ପାରିବେ, ସେମାନେ ଯେଉଁ ଆମର ଅନାଥ ପିଲା ଅଛନ୍ତି ସେମାନଙ୍କ ପ୍ୟାରେଣ୍ଟସ୍ ହେବ, ତାଙ୍କ ଦେଖଭାଲ କରିବା ତାଙ୍କ ଜିନ୍ଦଗିରେ ମାନେ ବହୁତ ବଡ଼ ଡିସିଜନ୍ ବି ଅଛି। ତ ବହୁତ ମୋର ପାଇଁ ବି ବହୁତ ଭାଗ୍ୟର କଥା କି ଫାର୍ଷ୍ଟ ଦିନରେ ଏତେ ବଢ଼ିଆ କାମ କରିପାରିଲେ। ତ ଏମିତି ଯେତେ ବି ଆମର ଅନାଥ ପିଲାମାନେ ଅଛନ୍ତି, ଅର୍ଫାନ କହୁଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ କି ଆମ ତରଫରୁ ସେମାନଙ୍କ ପାଇଁ ଆଡପ୍ସନ୍ କେମିତି ଭଲ ଭାବରେ ହେବ ଆଉ ସେମାନେ ଭଲ ଫ୍ୟାମିଲି ପାଇବେ ଆଉ ତାଙ୍କର ଭବିଷ୍ୟ କେମିତି ସୁଦୃଢ଼ और ଭଲ ହେବ।
ଏହି ଶିଶୁଟି ଆଇନଗତ ଭାବେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ବଙ୍ଗୀୟ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଥିଲା।
उसके बाद ये एडॉप्शन हम लोग को मिला। तो सेंट्रल गवर्नमेंट और स्टेट गवर्नमेंट का बहुत मतलब उपकार है जो हम लोग को ऐसा बच्चा मिल गया एडॉप्शन में। हम लोग वेट भी किया, तो हम लोग का जो फैमिली है अभी तक खाली था, अभी मतलब एडॉप्शन लेकर हम लोग उसके परिपूर्ण हुआ और इसलिए हम लोग बहुत खुश हैं।
ଶିଶୁଟିକୁ ହସ୍ତାନ୍ତର ସମୟରେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ଶ୍ରୀମତୀ ବିଦୁଲତା ହୁଇକାଙ୍କ ସମେତ ଶିଶୁ ମଙ୍ଗଳ କମିଟିର ଅନ୍ୟ ସଦସ୍ୟ ସଦସ୍ୟାମାନେ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଶ୍ରୀ ବିଚିତ୍ରା ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଣ ଆନୁଷ୍ଠାନିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ କୁମାର ଦାସ, ଆଇନ ସହାୟତା ଅଧିକାରୀ ନିରାକାର ପାଢ଼ୀ, ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ସମ୍ପାଦକ ଦେବେନ୍ଦ୍ର କୁମାର ବେହେରା, ଆଇଟିଡିଏସ୍ ସ୍ୱେଚ୍ଛାସେବୀ ସଂସ୍ଥାର କର୍ମକର୍ତ୍ତା ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଉ ଆମର ରାୟଗଡ଼ା ଜିଲ୍ଲାରେ ଏଇ ଛୁଆକୁ ଆମେ ଗୋଟେ ପାଇଥିଲୁ 23/9/2023ରେ, ଯାହାକି ଲିଗାଲ ଫ୍ରି ପରେ ଆମେ ଆଜି ନ୍ୟୁ କଲେକ୍ଟର ଜଏନ୍ କଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଉ ଏଇଟା ଆମର ଆଫ୍ଟର 2 ମନ୍ଥସ୍ ପରେ ଆମେ ତାକୁ ଫାଇନାଲ୍ ଅର୍ଡ଼ରକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ପିଲା ଆମର ରାୟଗଡ଼ା ଜିଲ୍ଲାରୁ ହିଁ ଆମେ ପାଇଥିଲୁ। ଆଉ ପିଲା ବହୁତ ମାନେ ବହୁତ ସିରିୟସ୍ କଣ୍ଡିସନରେ ପିଲାଟାକୁ ମିଳିଥିଲା। ବର୍ତ୍ତମାନ ସେ ଛୁଆକୁ ଠିକ୍ଠାକ୍ ହେଲା ପରେ ତାକୁ ଲିଗାଲ ଫ୍ରି କରାହେଲା। ୱେଷ୍ଟବେଙ୍ଗଲ ଫ୍ୟାମିଲି ଆସିକି ନେଇଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ଆପଣ ଦେଖନ୍ତୁ, ଆଗେ ଆମେ 10 ବର୍ଷ ତଳେ ଆମେ ଆରମ୍ଭ କରିଥିଲୁ ଆମର ଓଡ଼ିଶା ସରକାର, ଭାରତ ସରକାରଙ୍କର ନିୟମ କାନୁନ ଅନୁସାରେ। ଆଉ ସେବେଠାରୁ ପାଖାପାଖି ଆମର 100ରୁ ଉର୍ଦ୍ଧ୍ୱ ପିଲା ଗଲେଣି ଆମର ଯେଉଁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରୁ। ଆମେ ବି ସେତେବେଳେ ରାୟଗଡ଼ା ଜିଲ୍ଲା କଭର କରୁଥିଲୁ, କିନ୍ତୁ 2 ବର୍ଷ ହେଲା ରାୟଗଡ଼ା ଜିଲ୍ଲାରେ ଆମେ ଯେଉଁ ସ୍ପେଶାଲାଇଜ୍ ଆଡପ୍ସନ୍ ଏଜେନ୍ସି କାମ କରୁଛି, ଆମେ 2 ବର୍ଷ ଭିତରେ ପାଞ୍ଚଟି ଛୁଆ ଆମେ ଦେଲୁଣି। ଏଇ ଯେଉଁ ଆଜି ଯେଉଁ ଛୁଆ ଗଲା, ତାକୁ ମିଶେଇକି ପାଞ୍ଚଟା ଛୁଆ ଆମର ଯେଉଁ କଲେକ୍ଟର ମ୍ୟାଡ଼ାମ୍ ଥିଲେ, ସିଏ ସେସବୁ ହ୍ୟାଣ୍ଡ ଓଭର କରିଛନ୍ତି ସବୁ।
ରାୟଗଡ଼ା ଜିଲ୍ଲାରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।